ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 8 ଜାନୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜଧାନୀରେ 10 ତାରିଖ ପର୍ଯ୍ୟନ୍ତ କଟକଣା ଜାରି। ରାସ୍ତାରେ ଯାନବାହନ ଯାତାୟାତ କରିପାରିବ ନାହିଁ କିମ୍ବା ଗଳି ରାସ୍ତାରୁ ମୁଖ୍ୟ ରାସ୍ତାକୁ ଆସିପାରିବ ନାହିଁ। ରାଜ୍ୟ ସଂଗ୍ରହାଳୟ 10 ତାରିଖ ପର୍ଯ୍ୟନ୍ତ ରାତି 9ଟା ଯାଏଁ ଖୋଲା ରହିବ। ଭୁବନେଶ୍ୱରର ଏକାମ୍ର କାନନ ପାର୍କରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଉଦ୍ଘାଟିତ। ଦକ୍ଷିଣ ଓଡ଼ିଶାର ପରୀକ୍ଷାର୍ଥୀଙ୍କ ପାଇଁ ଏଥର କୋରାପୁଟ, ଜୟପୁରରେ ହେବ ଓପିଏସ୍ସିର ପରୀକ୍ଷା କେନ୍ଦ୍ର। ବିଜୁ ପକ୍କା ଘର ଯୋଜନାରେ ନାଁ ଲିଭାଯିବ। ଗରିବଙ୍କ ପାଇଁ ଆସିବ ଅନ୍ତ୍ୟୋଦୟ ଗୃହ ଯୋଜନା। HMPV ଭୂତାଣୁ ପାଇଁ ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଯାଜପୁର ସୁକିନ୍ଦାରେ 21 ରାଜସ୍ୱ ଗ୍ରାମରେ ଘର ନାହିଁ କି ଲୋକେ ନାହାନ୍ତି, କିନ୍ତୁ ସରକାରୀ ଅଧିକାରୀ ଅଛନ୍ତି। ଜଟଣୀ ନୂଆ ବସ୍ଷ୍ଟାଣ୍ଡକୁ 25 ବର୍ଷ ହେଲା, କିନ୍ତୁ ବସ୍ ବସୁନାହିଁ। ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟି ରାସ୍ତା 4 ଲେନ୍ ବିଶିଷ୍ଟ ହେବ। ଡବଲ ଡେକର ବସ୍ର ଶୁଭାରମ୍ଭ, ବୁଲିବେ ପ୍ରବାସୀ ଭାରତୀୟ। ଭୁବନେଶ୍ୱରର ରମାଦେବୀ ଛାତ୍ରୀଙ୍କୁ ନୋଟିସ୍, କ୍ଲାସ୍ ସମୟରେ ବାହାରେ ବୁଲିବା ଅପରାଧ, ବାରମ୍ବାର ହେଲେ କାର୍ଯ୍ୟାନୁଷ୍ଠାନ ହେବ। ବ୍ରହ୍ମପୁର MKCG ପୁରୁଣା ମେଡିକାଲ ବିଲ୍ଡିଂରେ ସେମିନାର ହଲ୍ରେ ଅଗ୍ନିକାଣ୍ଡ, କେହି ମୃତାହତ ହୋଇନାହାନ୍ତି। ରାଉରକେଲା ହାଇଟେକ୍ ହସ୍ପିଟାଲରେ ଜଣେ ରୋଗୀ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ଅଞ୍ଚଳରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ମୃତ୍ୟୁ। କନ୍ଧମାଳ ଦାରିଙ୍ଗିବାଡ଼ିରେ ବନ୍ଧୁକ ଦେଖାଇ ଫାଇନାନ୍ସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼, ବାଇକ୍ ସହ ଟଙ୍କା ଲୁଟ୍। ବାଲେଶ୍ୱର ଜଳେଶ୍ୱରରେ କୁହୁଡ଼ି ଯୋଗୁଁ ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରଲର, ଡ୍ରାଇଭର ଗୁରୁତର। ମୟୂରଭଞ୍ଜ ଜଗନ୍ନାଥ ଖୁଣ୍ଟାରେ ଦୁର୍ଘଟଣା, ଜଳିଗଲା ଟ୍ରକ୍ ଓ ବାଇକ୍, ଗୁରୁତର ବ୍ୟକ୍ତି ଡାକ୍ତରଖାନାରେ ଭର୍ତ୍ତି। ଟାଟା କମ୍ପାନୀରେ ଚାକିରି ନାଁରେ ଠକେଇ ମାମଲାରେ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଶ୍ୱସ୍ତି, ଓହରି ଯାଇଛନ୍ତି ଅଭିଯୋଗକାରୀ। ବାଘୁଣୀ ଜିନ୍ନତକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁମୁହିଁ। ଛତିଶଗଡ଼ରେ ନକ୍ସଲ ଆକ୍ରମଣ, IED ବିସ୍ଫୋରଣରେ 8 ଯବାନ ଶହୀଦ। ଆସାରାମ ବାପୁଙ୍କୁ ଚିକିତ୍ସା ଆଧାରରେ ଅନ୍ତରୀଣ ଜାମିନ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା, ଫେବୃଆରୀ 5ରେ ଦିଲ୍ଲୀରେ ଭୋଟ ଗ୍ରହଣ, 8ରେ ଫଳାଫଳ। ରିପୋର୍ଟ ଅନୁସାରେ ପୋତି ହୋଇ ପଡୁଛି ନଦୀ ଶଯ୍ୟା। 2050 ସୁଦ୍ଧା 26% ଜଳ ଧାରଣା କ୍ଷମତା ହରାଇବ ଭାରତୀୟ ପ୍ରାୟ 3700 ଡ୍ୟାମ୍। ତିବ୍ବତରେ ଭୂମିକମ୍ପ, ରେକ୍ଟର ସ୍କେଲରେ ତୀବ୍ରତା 7.1, ଏଯାଏଁ 126 ମୃତ। ପୂର୍ବ ୟୁକ୍ରେନର ସହର ଦଖଲ କରିଛି ବୋଲି ଘୋଷଣା କଲା ରୁଷ। ଚୀନରେ ହାହାକାର, ଉହାନରେ ସ୍କୁଲ ବନ୍ଦ, ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିଛି ଜାଣିନି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 8 ଜାନୁଆରୀ, ବୁଧବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଟାଇପିଂ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ନନ୍ଦା, ଷ୍ଟିଫେନ୍ ହକିଂ, ସାଇ ଜାଫ୍ରି, ନୁସରତ ଜାହାନ, ଗୁରୁ କେଳୁଚରଣ ମହାପାତ୍ରଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ବିମଲ ରାୟଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1971 ମସିହାରେ ଶେଖ ମୁଜିବୁର ରେହମାନ ଜେଲରୁ ମୁକ୍ତ ହୋଇଥିଲେ। 1856 ମସିହାରେ ହାଇଡ୍ରେଟେଡ୍ ସୋଡିୟମ ବାରାଟ ଆବିଷ୍କାର। 1952 ମସିହାରେ ଜର୍ଡାନର ସମ୍ବିଧାନ ଅଧିଗ୍ରହଣ। 1973 ମସିହାରେ ରୁଷିଆର ଲୁନା 21 ମହାକାଶ ଅଭିଯାନ ଆରମ୍ଭ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।